Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା OSSC ହେଉ, CHSL ହେଉ, CST ହେଉ କିମ୍ବା OTET ହେଉ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାକୁ କେତେ ଗୋଟି ଶିକ୍ଷାମଣ୍ଡଳରେ ବିଭାଜନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 19ଟି। ଓଡ଼ିଶାକୁ 19 ଗୋଟି ଶିକ୍ଷାମଣ୍ଡଳରେ ବିଭାଜନ କରାଯାଇଛି। ଓଡ଼ିଶାରେ କେତେ ଗୋଟି ଶିକ୍ଷା ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 75ଟି। ଓଡ଼ିଶାରେ 75 ଗୋଟି ଶିକ୍ଷା ଜିଲ୍ଲା ଅଛି। କିଏ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଭାପତି। ସଭାପତି ହେଉଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ। ପାଠ୍ୟକ୍ରମ କାର୍ଯ୍ୟାବଳୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୁଇ ଭାଗ। ପାଠ୍ୟକ୍ରମ କାର୍ଯ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓପେପାର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, Odisha Primary Education Programme Authority. ଓପେପାର ପୂର୍ଣ୍ଣ ନାମ ହେଉଛି Odisha Primary Education Programme Authority. NIT, National Institute of Technology, ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଉରକେଲା। ରାଉରକେଲାଠାରେ NIT, National Institute of Technology ଅବସ୍ଥିତ। କେଉଁ ମସିହାରେ ଭାରତରେ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1988 ମସିହା। 1988 ମସିହାରେ ଭାରତରେ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି। ମହାସାଗରରେ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ବାରିମଣ୍ଡଳ ପରିବ୍ୟାପ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 11,000। ମହାସାଗରରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ବାରିମଣ୍ଡଳ ପରିବ୍ୟାପ୍ତ। କେଉଁ ରାଜ୍ୟପୁଞ୍ଜରେ ଅଧିକ ଅରଣ୍ୟ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ନାଗାଲ୍ୟାଣ୍ଡ। ଏହି ତିନୋଟି ରାଜ୍ୟପୁଞ୍ଜରେ ଅଧିକ ଅରଣ୍ୟ ଦେଖାଯାଏ। ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ କେତେ ପ୍ରକାରର ଅରଣ୍ୟ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନୋଟି। ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାରର ଅରଣ୍ୟ ରହିଛି। ହିମାଳୟ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୃକ୍ଷଗୁଡ଼ିକ କେଉଁ ଅଞ୍ଚଳରୁ ଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୀନ। ହିମାଳୟ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୃକ୍ଷଗୁଡ଼ିକ ଚୀନ ଅଞ୍ଚଳରୁ ଆସିଛି। ବେସରକାରୀ ଅରଣ୍ୟଗୁଡ଼ିକ କେଉଁମାନଙ୍କ ଅଧୀନରେ ରହିଥାଏ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦିଅନ୍ତି? ଦେଖନ୍ତୁ, ପ୍ରଶ୍ନଟି କହିଲା କି ଗ୍ରୀଷ୍ମ ଋତୁ ପୂର୍ବରୁ ଯେ କି 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ ଯିଏକି ଗ୍ରୀଷ୍ମ ଋତୁ ପୂର୍ବରୁ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି। କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚିରହରିତ। ଚିରହରିତ ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ। ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମିଗୁଡ଼ିକରେ କେଉଁ ଅରଣ୍ୟ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜୁଆରିଆ। ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମିଗୁଡ଼ିକରେ ଜୁଆରିଆ ଅରଣ୍ୟ ଦେଖାଯାଏ। କେଉଁଠି ପାର୍ବତ୍ୟ ଅରଣ୍ୟର ବୃକ୍ଷ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଳାଶ। ପଳାଶ ବୃକ୍ଷ ହେଉଛି ପାର୍ବତ୍ୟ ଅରଣ୍ୟର ବୃକ୍ଷ ନୁହେଁ। କେଉଁ ବୃକ୍ଷଟି ଆଇପି ଅରଣ୍ୟରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଲଭର ପିଲ୍। ସିଲଭର ପିଲ୍ ବୃକ୍ଷଟି ଆଇପି ଅରଣ୍ୟରେ ଦେଖାଯାଏ। ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ କେତେ ଗୋଟି ବୃହତ କେନ୍ଦ୍ରରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12ଟି। ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ 12 ଗୋଟି ବୃହତ କେନ୍ଦ୍ରରେ ବିଭକ୍ତ କରାଯାଇଛି। ଖାଦ୍ୟସ୍ଥଳ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାରି ଭାଗରେ। ଖାଦ୍ୟସ୍ଥଳ ଅନୁସାରେ ପ୍ରାଣୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଏ। କେଉଁ ଉକ୍ତିଟି ଭୁଲ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଜିରଙ୍ଗା ବାଘ, ଯିଏକି କାଜିରଙ୍ଗାରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ବାସ କରନ୍ତି ଏବଂ ବାଘ ସୁନ୍ଦରବନରେ ବାସ କରେ। ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ କେଉଁ ଉକ୍ତିଟି ଠିକ୍ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶାର ଶିମିଳିପାଳ। ଓଡ଼ିଶାର ଶିମିଳିପାଳ ଯିଏକି ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ଠିକ୍ ଅଟେ। ଭାରତରେ କ୍ରମାନୁସାରେ କେତେ ଗୋଟି ଲେଖାଏଁ ବିଶ୍ୱ ଐତିହ୍ୟସ୍ଥଳୀ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଓ ରାମସାର ସ୍ଥଳୀ ରହିଛି? ଦେଖନ୍ତୁ, ଆମର ଯେ କି ଭାରତରେ ବିଶ୍ୱ ଐତିହ୍ୟସ୍ଥଳୀ ରହିଛି ପାଞ୍ଚଟି, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି 14ଟି ଏବଂ ରାମସାର ସ୍ଥଳୀ ରହିଛି ଛଅଟି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5, 14, 6। କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2002। 2002 ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ ହୋଇଛି। ଗୋଲାପୀ ମସ୍ତକଧାରୀ ବତକ କେଉଁ ଜାତିର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଲୁପ୍ତ ଜାତି। ଗୋଲାପୀ ମସ୍ତକଧାରୀ ବତକ ଯିଏକି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଅଟେ। କର୍ବେଟ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। କର୍ବେଟ ଜାତୀୟ ପାର୍କ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଉଚ୍ଚ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ବିରଳ ଜୀବ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କସ୍ତୁରୀ ମୃଗ। ଉଚ୍ଚ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କସ୍ତୁରୀ ମୃଗ ଯିଏକି ବିରଳ ଜୀବ ଅଟେ, ଯିଏକି ଉଚ୍ଚ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବାସ କରନ୍ତି। ଭାରତରେ କେତେ ଗୋଟି ରାମସାର ସ୍ଥଳୀ ବା ଆର୍ଦ୍ରଭୂମି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛଅଟି। ଭାରତରେ ଛଅ ଗୋଟି ରାମସାର ସ୍ଥଳୀ ବା ଆର୍ଦ୍ରଭୂମି ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।